ପୁଣେ କେତନ ଅଗ୍ରୱାଲ ହତ୍ୟା ମାମଲାରେ ନୂଆ ମୋଡ଼। ପଲିଗ୍ରାଫ ଟେଷ୍ଟ ପାଇଁ ମନା କଲା ଅଭିଯୁକ୍ତ ଚେତନ ଚୌଧୁରୀ। ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ସିଆ ଗୋଏଲଙ୍କ ପୁରୁଷ ବନ୍ଧୁ ଚେତନଙ୍କର ମଧ୍ୟ ବଡ଼ ହାତ ରହିଛି। ତେବେ ପଲିଗ୍ରାଫ ଟେଷ୍ଟ ପାଇଁ ମନା କରିବାରୁ ରହସ୍ୟ ଅଧିକ ଘନୀଭୂତ ହେବାରେ ଲାଗିଛି। ସେପଟେ ପୋଲିସ ହାତରେ ସିଆଙ୍କ ସୋସିଆଲ ମିଡିଆ ଚାଟ୍ ଲାଗିଛି। ପୋଲିସ ଏହାର ଯାଞ୍ଚ ବି କରୁଛି। ଫରେନ୍ସିକ୍ ଏବଂ ସାଇବର ଦଳର ତଦନ୍ତ ସମାପ୍ତ ହେବା ପରେ ହିଁ ସମ୍ପୂର୍ଣ୍ଣ ସତ୍ୟତା ପ୍ରକାଶ ପାଇବ। ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ ଏବଂ ତାଙ୍କ ଜଣେ ବନ୍ଧୁଙ୍କ ଭିତରେ ଏକ ଅତ୍ୟନ୍ତ ସନ୍ଦେହଜନକ ସ୍ନାପଚାଟ୍ ପୁଲିସ ହାତରେ ଲାଗିଛି, ଯାହା ଏକ ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ରକୁ ସୂଚିତ କରୁଛି। ଏହି କଥିତ ସ୍ନାପଚାଟ୍ର ଏକ ଫଟୋ ବି ସାମ୍ନାକୁ ଆସିଛି। ସ୍କ୍ରିନଶଟ୍ ଅନୁସାରେ ସିଆ ଗୋଏଲ ଏବଂ ତାଙ୍କ ବନ୍ଧୁଙ୍କ ଭିତରେ ମେ 24ରୁ ମେ 26 ଭିତରେ କଥାବାର୍ତ୍ତା ହୋଇଥିଲା, ଯେଉଁଥିରେ ସିଆ କେତନଙ୍କ ସହ କୌଣସି ବିବାହ କରିବେ ନାହିଁ ବୋଲି ଲେଖିଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। କେତନ ଅଗ୍ରୱାଲକୁ ହତ୍ୟା କରିବା ପରେ ତଦନ୍ତକୁ ବାଟବଣା କରିବା ଓ ନିଜକୁ ନିର୍ଦ୍ଦୋଷ ଦେଖାଇବା ପାଇଁ ସିଆ ଗୋଏଲ ଓ ସହ ଅଭିଯୁକ୍ତ ଚେତନ ଚୌଧୁରୀ ପୂର୍ବରୁ ଏହି ଯୋଜନାବଦ୍ଧ ରଣନୀତି ପ୍ରସ୍ତୁତ କରିଥିଲେ କି ନାହିଁ, ସେ ବିଷୟରେ ବି ପୋଲିସ ତଦନ୍ତ କରୁଛି। ପୁଣେ କେତନ ଅଗ୍ରୱାଲ ହତ୍ୟା ମାମଲାରେ ନୂଆ ମୋଡ଼। ପଲିଗ୍ରାଫ ଟେଷ୍ଟ ପାଇଁ ମନା କଲା ଅଭିଯୁକ୍ତ ଚେତନ ଚୌଧୁରୀ। ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ସିଆ ଗୋଏଲଙ୍କ ପୁରୁଷ ବନ୍ଧୁ ଚେତନଙ୍କର ମଧ୍ୟ ବଡ଼ ହାତ ରହିଛି। ତେବେ ପଲିଗ୍ରାଫ ଟେଷ୍ଟ ପାଇଁ ମନା କରିବାରୁ ରହସ୍ୟ ଅଧିକ ଘନୀଭୂତ ହେବାରେ ଲାଗିଛି। ସେପଟେ ପୋଲିସ ହାତରେ ସିଆଙ୍କ ସୋସିଆଲ ମିଡିଆ ଚାଟ୍ ଲାଗିଛି। ପୋଲିସ ଏହାର ଯାଞ୍ଚ ବି କରୁଛି। ଫରେନ୍ସିକ୍ ଏବଂ ସାଇବର ଦଳର ତଦନ୍ତ ସମାପ୍ତ ହେବା ପରେ ହିଁ ସମ୍ପୂର୍ଣ୍ଣ ସତ୍ୟତା ପ୍ରକାଶ ପାଇବ। ମୁଖ୍ୟ ଅଭିଯୁକ୍ତ ସିଆ ଗୋଏଲ ଏବଂ ତାଙ୍କ ଜଣେ ବନ୍ଧୁଙ୍କ ଭିତରେ ଏକ ଅତ୍ୟନ୍ତ ସନ୍ଦେହଜନକ ସ୍ନାପଚାଟ୍ ପୁଲିସ ହାତରେ ଲାଗିଛି, ଯାହା ଏକ ସୁଚିନ୍ତିତ ହତ୍ୟା ଷଡ଼ଯନ୍ତ୍ରକୁ ସୂଚିତ କରୁଛି। ଏହି କଥିତ ସ୍ନାପଚାଟ୍ର ଏକ ଫଟୋ ବି ସାମ୍ନାକୁ ଆସିଛି। ସ୍କ୍ରିନଶଟ୍ ଅନୁସାରେ ସିଆ ଗୋଏଲ ଏବଂ ତାଙ୍କ ବନ୍ଧୁଙ୍କ ଭିତରେ ମେ 24ରୁ ମେ 26 ଭିତରେ କଥାବାର୍ତ୍ତା ହୋଇଥିଲା, ଯେଉଁଥିରେ ସିଆ କେତନଙ୍କ ସହ କୌଣସି ବିବାହ କରିବେ ନାହିଁ ବୋଲି ଲେଖିଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। କେତନ ଅଗ୍ରୱାଲକୁ ହତ୍ୟା କରିବା ପରେ ତଦନ୍ତକୁ ବାଟବଣା କରିବା ଓ ନିଜକୁ ନିର୍ଦ୍ଦୋଷ ଦେଖାଇବା ପାଇଁ ସିଆ ଗୋଏଲ ଓ ସହ ଅଭିଯୁକ୍ତ ଚେତନ ଚୌଧୁରୀ ପୂର୍ବରୁ ଏହି ଯୋଜନାବଦ୍ଧ ରଣନୀତି ପ୍ରସ୍ତୁତ କରିଥିଲେ କି ନାହିଁ, ସେ ବିଷୟରେ ବି ପୋଲିସ ତଦନ୍ତ କରୁଛି। ଫୋନ୍ରେ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଶୀଘ୍ର ଆମେରିକାରେ ସାକ୍ଷାତ କରିବାକୁ ରାଜି ହୋଇଛନ୍ତି ଉଭୟ ନେତା। ନିକଟ ଭବିଷ୍ୟତରେ ଆମେରିକାରେ ସାକ୍ଷାତ କରିବାକୁ ରାଜି ହୋଇଛନ୍ତି। ପଶ୍ଚିମ ଏସିଆରେ ଚାଲିଥିବା କୂଟନୈତିକ କାର୍ଯ୍ୟକଳାପ ଏବଂ ଆଞ୍ଚଳିକ ସଂଘର୍ଷର ଅନ୍ତ ପ୍ରୟାସ ନେଇ ଦୁଇ ନେତାଙ୍କ ଭିତରେ ମତଭେଦ ରିପୋର୍ଟ ପରେ ଏହି ଘୋଷଣା କରାଯାଇଛି। ପିଏମ୍ଓ ଅନୁଯାୟୀ ନେତାନ୍ୟାହୁ ଆମେରିକାର ପ୍ରତିଷ୍ଠାର ଆଗାମୀ 250ତମ ବାର୍ଷିକୀରେ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଥିଲେ। ୱାଶିଂଟନ ଏବଂ ଜେରୁଜାଲେମ୍ ମଧ୍ୟରେ ଘନିଷ୍ଠ ସମ୍ପର୍କକୁ ପ୍ରଶଂସା କରିଥିଲେ। ଉଭୟ ନେତା ଆମେରିକାରେ ଶୀଘ୍ର ଏକ ବ୍ୟକ୍ତିଗତ ବୈଠକ କରିବାକୁ ରାଜି ହୋଇଛନ୍ତି, କିନ୍ତୁ ଏନେଇ କୌଣସି ତାରିଖ କିମ୍ବା ସ୍ଥାନ ଘୋଷଣା କରାଯାଇନି। ଏହି ଫୋନ୍ କଲ୍କୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଗତ କିଛି ସପ୍ତାହ ଭିତରେ ଟ୍ରମ୍ପ ଏବଂ ନେତନ୍ୟାହୁଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିବା ରିପୋର୍ଟ ଲଗାତାର ପ୍ରକାଶ ପାଇଥିଲା। ୱାଶିଂଟନ ଇସ୍ରାଏଲର ସବୁଠୁ ନିକଟତମ ସହଯୋଗୀ ହୋଇଥିଲେ ବି ଇରାନ ସହ ସଂଘର୍ଷର ଅନ୍ତ ଏବଂ ବ୍ୟାପକ ଆଞ୍ଚଳିକ ଉତ୍ତେଜନା ହ୍ରାସ ପ୍ରୟାସ ଉପରେ ଦୁଇ ନେତାଙ୍କ ଭିତରେ ମତଭେଦ ଥିବା ନେଇ ଖବର ପ୍ରକାଶ ପାଇଥିଲା।